ନୂଆପଡାରେ ନବୀନଙ୍କ ପ୍ଲେଇଂ-11ର ବମ୍ପର ଫ୍ଲପ୍ ଶୋ। ନିର୍ବାଚନର ମଙ୍ଗ ସମ୍ଭାଳିଥିଲେ ବିଜେଡିର ଟପ୍ 10, ନବୀନ ସାଜିଥିଲେ କ୍ୟାପ୍ଟେନ୍। କୌଣସି ଗୋଟିଏ ବି ଜୋନ୍ରେ ବିଜେପିର ପାଖ ମାଡ଼ିପାରିଲାନି ବିଜେଡି। ନିଜ ଆସନ ହରାଇ ତୃତୀୟ ସ୍ଥାନକୁ ଖସିଲା ଦଳ। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ। ଗତ 2024 ନିର୍ବାଚନରେ ନୂଆପଡ଼ା ଆସନକୁ ହାତେଇଥିବା ବିଜେଡି ଏଥର ତୃତୀୟ ସ୍ଥାନକୁ ଖସିଯାଇଛି। ଏଠି କାମ ଦେଇନି ନବୀନଙ୍କ କ୍ରେଜ୍। ହେଲେ ଏହି ବଡ଼ ପରାଜୟ ପାଇଁ ଦାୟୀ କିଏ? ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ। ଆଉ ସାରା ରାଜ୍ୟର ମାଳମାଳ ନେତାଙ୍କୁ ନୂଆପଡ଼ାର ବିଭିନ୍ନ ଜୋନ୍ ଓ ବୁଥର ଦାୟିତ୍ୱ ବଣ୍ଟା ଯାଇଥିଲା। ଏପରିକି କ୍ୟାପ୍ଟେନ୍ ନବୀନ ଦଳର 10 ଜଣ ବରିଷ୍ଠ ନେତାଙ୍କୁ ପୁରା ନୂଆପଡ଼ାର ବିଭିନ୍ନ ଅଞ୍ଚଳ ବାଣ୍ଟି ଦେଇଥିଲେ। ଏହି ଟିମ୍ରେ ସାମିଲ ଥିଲେ ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନା, ପ୍ରସନ୍ନ ଆଚାର୍ଯ୍ୟ ଓ ଦିବ୍ୟ ଶଙ୍କର ମିଶ୍ର। ଦଳ ଏହି ଉପନିର୍ବାଚନକୁ ନିଜ ସମ୍ମାନର ପ୍ରଶ୍ନ ଭାବି ଲଢ଼ୁଥିଲା। ସେଥିପାଇଁ ନିଜେ ନବୀନ ଦୁଇ ଦୁଇ ଥର ଯାଇ ପ୍ରଚାର କରିଥିଲେ, ବିଶାଳ ରୋଡ୍ ଶୋ ବି କରିଥିଲେ। ଆଉ ନବୀନଙ୍କ ଏହି ଟିମ୍ ନୂଆପଡ଼ାରେ ଗତ 20 ଦିନ ହେବ ପଡ଼ି ରହି ବିଭିନ୍ନ ଜୋନ୍ ସମ୍ଭାଳିଥିଲେ। ହେଲେ ଗତକାଲି ଇଭିଏମ୍ ଖୋଲିବା ପରେ ନବୀନଙ୍କ ଏହି ଟିମ୍ର ଅପାରଗତା ପଦାରେ ପଡ଼ିଛି। ଏହି ନେତାମାନେ ଦାୟିତ୍ୱରେ ଥିବା କୌଣସି ଗୋଟିଏ ବି ଜୋନ୍ରେ ବିଜେଡି ବିଜେପିକୁ ଟପିବା ତ ଦୂରର କଥା, ବିଜେପିର ପାଖ ବି ମାଡ଼ିପାରିନି। ପୂର୍ବରୁ ସରକାରରେ ଥିବା ସମୟରେ ବିଭିନ୍ନ ଉପନିର୍ବାଚନ ଗୁଡ଼ିକରେ ଏହିଭଳି ମାଳମାଳ ନେତା ମନ୍ତ୍ରୀମାନଙ୍କୁ ବିଭିନ୍ନ ଜୋନ୍ ବାଣ୍ଟି ଦିଅନ୍ତି ନବୀନ। ଆଉ ସେତେବେଳେ ଏକତରଫା ବିଜେଡି ବିଜୟ ଲାଭ କରୁଥିଲା। ହେଲେ ଏବେ ନୂଆପଡ଼ାରେ ଏ ସମସ୍ତେ ଫେଲ୍ ମାରିଲେ। ଏହା ପଛର ସବୁଠୁ ବଡ଼ କାରଣ ହେଲା, ସେତେବେଳେ ବିଜେଡି ଶାସନ କ୍ଷମତାରେ ରହିଥିଲା, ନେତାଙ୍କ ସହିତ ସରକାରୀ କଳ ବି କାମ କରୁଥିଲା। ହେଲେ ବିରୋଧୀକୁ ଆସିବା ପରେ ଲଢ଼ିଥିବା ଏ ପ୍ରଥମ ଉପନିର୍ବାଚନରେ ଏ ନେତାମାନଙ୍କର ବାସ୍ତବରେ ଦମ୍ କେତେ, ତାହା ସାମ୍ନାକୁ ଆସିଯାଇଛି ବୋଲି କୁହାଯାଉଛି। ଦଳ ନିଜ ଆସନ ହରାଇବା ସହିତ ତୃତୀୟ ସ୍ଥାନକୁ ଖସି ଲଜ୍ଜାଜନକ ପରାଜୟ ବରଣ କରିଛି। ସେପଟେ ଏଭଳି ବମ୍ପର ଫ୍ଲପ୍ ଶୋ ପରେ ଏ ପୁରା ଟିମ୍ ମୁଣ୍ଡରେ ସବୁ ଦୋଷକୁ ଲଦି ନବୀନ ଏମାନଙ୍କୁ କୋଟରୀ ଗ୍ରୁପରୁ କାଢ଼ି ଦଳରେ କଣଠେସା କରିଦେବେ ବୋଲି ଏବେ ବିଜେଡି ଭିତରେ ଚର୍ଚ୍ଚା ହେଉଛି। Bureau report, Satyapath news.